ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଫୁଙ୍କ ମାରି ଆମେ ଦୀପକୁ ଲିଭାଇପାରିବା, କିନ୍ତୁ ଧୂପକାଠିକୁ ନୁହେଁ। କାହିଁକିନା ଯିଏ ମହକିଥାଏ ତାକୁ କେହି ଲିଭାଇ ପାରିନଥାନ୍ତି, ଆଉ ଯିଏ ଜଳିଥାଏ ସେ ସହଜରେ ଲିଭିଯାଏ। ଜ୍ଞାନୀମାନେ ତାଙ୍କର ଦିବ୍ୟଜ୍ଞାନ ଦ୍ୱାରା ସର୍ବତ୍ର ସମ୍ମାନ ପାଆନ୍ତି। ଗୋଟିଏ ପରିଚୟ ହଜାର ହଜାର ବନ୍ଧୁ ବନେଇ ଦେଇଥାଏ, ଗୋଟିଏ ହସ ହଜାର ହଜାର ଦୁଃଖକୁ ଭୁଲାଇ ଦେଇଥାଏ। ଜୀବନ ରାସ୍ତାରେ ସମ୍ଭାଳି କରି ଚାଲିବା ବନ୍ଧୁ, କାହିଁକିନା ଗୋଟିଏ ଭଲ ହଜାର ହଜାର ସ୍ୱପ୍ନକୁ ପୋଡ଼ି ପାଉଁଶରେ ପରିଣତ କରିଦିଏ। ଯାହା ପାଖରେ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଥାଏ, ସେ ହାରିଗଲେ ମଧ୍ୟ ଜିତିବା ସହ ସମାନ। କାରଣ ଜିତିବାର ପ୍ରଥମ ପାହାଚ ହେଉଛି ହାରିବା। ନିଜ ଯୌବନ ଓ ପଇସା ଉପରେ କେବେ ଗର୍ବ କରିବ ନାହିଁ, କାହିଁକିନା ଯେଉଁ ଜିନିଷ ଗଣାଯାଇପାରିବ ତାହା ନିହାତି ଶେଷ ହୋଇଯାଏ। ବିଶ୍ୱାସ ଏମିତି ଗୋଟିଏ ଛୋଟ ଶବ୍ଦ, ପଢ଼ିବାକୁ ଗୋଟିଏ ମିନିଟ ଲାଗେ, ଭାବିବାକୁ କିଛି ସମୟ ଲାଗେ, ବୁଝେଇବାକୁ କିଛି ଦିନ ଲାଗେ, କିନ୍ତୁ ଲିଭେଇବାକୁ ସାରା ଜୀବନ ଲାଗେ। ସୃଷ୍ଟିର ନିୟମ ଅଛି, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ। ତାହା ଧନ ହେଉ କିମ୍ବା ଭୋଜନ, ସମ୍ମାନ ହେଉ ଅବା ଅପମାନ କିମ୍ବା ଘୃଣା। ପରିଶ୍ରମ ବିନା ସଫଳତା ପାଇବାକୁ ଭାଗ୍ୟ କୁହାଯାଏ, କିନ୍ତୁ ପରିଶ୍ରମ ଦ୍ୱାରା ଯେଉଁ ସଫଳତା ହାସଲ କରିହୁଏ ସଫଳତାର ସିଦ୍ଧି କୁହାଯାଏ। ବିଶ୍ୱାସ ନହେଲେ ବି ସତ। ଯିଏ ଯେକୌଣସି ପରିସ୍ଥିତିରେ ସତ କୁହେ, ଅନ୍ୟର ଖୁସି ଚାହେଁ, ସର୍ବଦା ଅନ୍ୟର ସୁଖ ଚିନ୍ତା କରେ ଓ ଅନ୍ୟର ସବୁବେଳେ ଯତ୍ନ କରୁଥାଏ, ତାକୁ ସର୍ବଦା କଟୁ କଥା ଶୁଣିବାକୁ ମିଳେ ଓ ଏକୁଟିଆ ରହିବାକୁ ପଡ଼େ। ନିଜର ଭୁଲକୁ ସ୍ୱୀକାର ନକରି, ସେଥିପାଇଁ ଅନୁତାପ ନକରି ନିଜକୁ ନ ସୁଧାରିବା, ପୁଣି ବାରମ୍ବାର ଅବାନ୍ତର ଯୁକ୍ତି ବାଢ଼ି ଠିକ୍ ବୋଲି ପ୍ରମାଣିତ କରିବାକୁ ଦୁର୍ବାର ଚେଷ୍ଟା କରୁଥିବା ମଣିଷ ନିଜ ଅଜାଣତରେ ତା ଭୁଲକୁ ଚକ୍ରବୃଦ୍ଧି ହାରରେ ବଢ଼ାଇ ସାମାନ୍ୟତମ ଠିକକୁ ଠେଲି ଶେଷରେ ନିଜେ ମଣିଷ ହୋଇ ଠିକ୍ ପାଇଁ ଖାଲି ଦିବାସ୍ୱପ୍ନ ହିଁ ଦେଖେ। ସଙ୍କୁଚିତ ମନ, ଘୃଣ୍ୟ ଭାବନା, ଅପରିପକ୍ୱ ଚିନ୍ତନ ଓ ସ୍ୱଳ୍ପବୋଧକ ବିଶିଷ୍ଟ ମଣିଷ କେବେ ସତ ସମ୍ପର୍କର ସଂଜ୍ଞାକୁ ବୁଝିପାରେନା।